ଏବଂ ଆତଙ୍କୀ ଲିଙ୍କ ମାମଲାରେ ଦେଶର ୫ ରାଜ୍ୟର ୫୦ଟି ଭିନ୍ନ ଭିନ୍ନ ସ୍ଥାନରେ ଚଢାଉ କରିଛି ଏନ୍ଆଇଏ। ଟାର୍ଗେଟ କିଲିଂ ସମେତ ଅନ୍ୟ କାର୍ଯ୍ୟକଳାପରେ ସାମିଲ ଗ୍ୟାଙ୍ଗଷ୍ଟରଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗ୍ୟାଙ୍ଗଷ୍ଟରମାନେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସଆଇ ଏବଂ ଖଲିସ୍ତାନୀ ଆତଙ୍କବାଦୀଙ୍କ ସହ ଜଡ଼ିତ ରହୁଛନ୍ତି, ଯାହାର ଯୋଗାଯୋଗ ଜେଲ ଭିତରୁ ମଧ୍ୟ ହେଉଥିବା ଜଣାପଡ଼ିଛି। କୁହାଯାଉଥିଲା ଯେ ମୁସୱାଲାଙ୍କୁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟରମାନଙ୍କ ଆତଙ୍କବାଦୀଙ୍କ ସହ ସମ୍ପର୍କ ଥିଲା। ଦିଲ୍ଲୀ ଏନସିଆର, ହରିୟାଣା, ପଞ୍ଜାବ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ଚାଲିଛି ଚଢାଉ।